ରାଜ୍ୟରେ ସରକାର ବଦଳିଛି। ନୂଆ ସରକାରକୁ ବର୍ଷେ ପୂରିବାକୁ ମାତ୍ର ଆଉ ଦିନ କେଇଟା। ଏଇ ବର୍ଷେ ଭିତରେ ବିଜେପି ସରକାର କରିଛି କ'ଣ, କେତେ ଲୋକମାନଙ୍କ ପାଇଁ କାମ କରିଛି, କେତେ ପ୍ରତିଶ୍ରୁତି ପାଳନ କରିଛି, ତାକୁ ନେଇ ହିସାବ ଦେବ ବିଜେପି। ଆଉ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପାଣ୍ଡିଆନ ମାର୍କା ଅଫିସରମାନଙ୍କୁ ଥଇଥାନ କରିବେ ମୋହନ ସରକାର। ଦର୍ଶକ ବନ୍ଧୁ, 24 ବର୍ଷ ଧରି ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସେତେବେଳେ ଭି.କେ. ପାଣ୍ଡିଆନ ହିଁ ସରକାରକୁ ଚଳାଉଥିଲେ ବୋଲି ଚର୍ଚ୍ଚା ହୁଏ। ଆଉ ଭି.କେ. ପାଣ୍ଡିଆନଙ୍କର କିଛି ମାର୍କାମରା ଅଫିସର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ସଚିବ ସ୍ତରରେ ଦଳକୁ ପୁରା ଭଲ ଭାବରେ ଚଳାନ୍ତି। କିନ୍ତୁ ଏବେ ସେଇ ପାଣ୍ଡିଆନ ମାର୍କା ଅଫିସର ମାନଙ୍କୁ ମୋହନ କରିବେ ଥଇଥାନ। ଆସନ୍ତୁ ଦେଖିବା ଏ ରିପୋର୍ଟ। ରାଜ୍ୟରେ ଅପ୍ରତ୍ୟାଶିତ ଢଙ୍ଗରେ ନିଜସ୍ୱ ସଂଖ୍ୟା ବଳରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିବା ବିଜେପି ନିଜର ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଏହି ବର୍ଷକ କାର୍ଯ୍ୟାଳୟ ମଧ୍ୟରେ ସବୁଠୁ ବେଶୀ ଚର୍ଚ୍ଚାରେ ଅଛନ୍ତି ପାଣ୍ଡିଆନ ମାର୍କା ଅଫିସର। ବିଜେଡି ଶାସନ କାଳରେ ରାଜ୍ୟ ଶାସନର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ କୋର୍ ଟିମ୍ ସଦସ୍ୟ ଭାବେ ଯେଉଁ ଅଫିସରମାନେ ଉଭୟ ସରକାରୀ ଓ ଦଳୀୟ ସାଂଗଠନିକ କାର୍ଯ୍ୟ ତୁଲାଉଥିଲେ ବୋଲି ଅଭିଯୋଗ ହୁଏ, ସେ ଅଫିସରମାନେ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନରେ ପଳାଇବାରେ ଲାଗିଛନ୍ତି। ସେମାନେ ବିଜେଡି ଶାସନ ବେଳେ ସବୁକିଛି ନିୟନ୍ତ୍ରଣ କରୁଥିଲେ ବୋଲି ଅଭିଯୋଗ ଥାଇ ମଧ୍ୟ କାହିଁକି ସେମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାର ଅନୁମତି ଦିଆଯାଉଛି ଓ ଏହା ପଛରେ କ'ଣ କାରଣ ରହିଛି, ତାକୁ ନେଇ ନାନାଦି ଚର୍ଚ୍ଚା ଲାଗି ରହିଛି। ପାଣ୍ଡିଆନ ମାର୍କା ଅଫିସର ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ, ମିତ୍ରଭାନୁ ମହାପାତ୍ରଙ୍କ ପରେ ବୁଧବାର ଆର୍ ଭିନିଲ କ୍ରିଷ୍ଣାଙ୍କୁ କେନ୍ଦ୍ରରେ ନିଯୁକ୍ତି ମିଳିଥିବା ବେଳେ ଆଉ ଦୁଇ ଜଣ ପାଣ୍ଡିଆନ ମାର୍କା ଅଫିସର ମଧ୍ୟ ଡେପୁଟେସନରେ ଯିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। 2005 ବ୍ୟାଚ୍ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ସେ ଉକ୍ତ ପଦବୀରେ 5 ବର୍ଷ ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟରେ 2024 ଜୁନ୍ ମାସରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଭିନିଲକୁ 2024 ଜୁଲାଇ 10 ତାରିଖରେ କ୍ରୀଡ଼ା ବିଭାଗର ସଚିବ ପଦବୀରୁ ହଟାଇ ଜମି ଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନ ଭଳି କମ୍ ଗୁରୁତ୍ୱ ବହନ କରୁଥିବା ପଦବୀରେ ଅବସ୍ଥାପିତ କରାଯାଇଥିଲା। ବିଜେଡି ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ପାଣ୍ଡିଆନଙ୍କ ଖାସ୍ ଅନୁଗତ ଭାବେ ସେ ତୃତୀୟ ମହଲାରେ ତୃତୀୟ ପାୱାରଫୁଲ ଅଫିସର ଥିଲେ। 2017 ଏପ୍ରିଲରୁ 2021 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଓ ତାପରେ ସେ ବିଭାଗର ସଚିବ ଭାବେ ବିଜେପି ସରକାର କ୍ଷମତାକୁ ଆସିବା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ସେ ପାଣ୍ଡିଆନ ମାର୍କା ଅଫିସର ଭାବେ ଏକାଧିକ ବିଭାଗ ସୁପର ମିନିଷ୍ଟର ଭଳି ଦାୟିତ୍ୱ ତୁଲାଉଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଏହି ପାଣ୍ଡିଆନ ମାର୍କା ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ପଠାଯିବା ପଛରେ ରାଜ୍ୟରେ ବିଜେପି ସରକାରର ଆବଶ୍ୟକତା ନା ବାଧ୍ୟବାଧକତା ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। ଏ ପାଣ୍ଡିଆନ ମାର୍କା ଅଫିସରମାନଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଦୁର୍ନୀତିର ଅଭିଯୋଗ ଆଣିବାରେ ବର୍ତ୍ତମାନର ବିଜେପି ସରକାର ବିଗତ ବର୍ଷ ମଧ୍ୟରେ ସକ୍ଷମ ହୋଇପାରିନାହାନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେପି ସରକାର ରାଜ୍ୟରେ ପ୍ରଶାସନିକ ସଂସ୍କାର ଆଣିବାକୁ ଚାହୁଁଛନ୍ତି। ତେଣୁ ବିଜେପି ସରକାର ଜାଣିଶୁଣି ବିଜେଡି ଶାସନ କାଳରେ ପ୍ରଭାବଶାଳୀ ଥିବା ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ରାଜ୍ୟ ପ୍ରଶାସନ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଏହା ଏକ ରାଜନୈତିକ ରଣନୀତି ହୋଇପାରେ, ଯାହାଦ୍ୱାରା ବିଜେଡିର ପ୍ରଭାବକୁ କମାଇ ବିଜେପିର ନୀତି ଓ ଏଜେଣ୍ଡାକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। ଯଦିଓ ବିଜେପି ନେତାମାନେ ଏହାକୁ ପ୍ରଶାସନିକ ଆବଶ୍ୟକତା ଓ ଅଫିସରମାନଙ୍କ ବ୍ୟକ୍ତିଗତ ପସନ୍ଦ ବୋଲି ଦାବି କରୁଛନ୍ତି, ଢୋଲ ଭିତରେ ମୂଷାଙ୍କୁ ରଖି ସମ୍ପୂର୍ଣ୍ଣ ଢୋଲକୁ ନଷ୍ଟ କରିବାକୁ ବିଜେପି ଚାହୁଁନଥିବାରୁ ମୂଷାଙ୍କୁ ତଡ଼ିପାର କରାଯାଉଛି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି, ଖୁବ୍ ଶୀଘ୍ର କୁଆଡ଼େ ବିଜେପିରେ ମିଶିବେ ପାଣ୍ଡିଆନ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ।